ମନ୍ଦିର। ହାପି ପଣା ସଂକ୍ରାନ୍ତି। ବୋପା ମା, କି ଗହଳି! ଆଗକୁ ତ ଆଉ ଗୋଟେ ଭଲ ମନ୍ଦିର ଥିଲା, ସେଠି ଯାଇଥାନ୍ତେ ପୋଖରୀ ପାଖରେ।
ଆରେ, ଆଉ ଗୋଟେ ଯୋଉ ପୋଖରୀ ପାଖରେ ଏଠିକି ଯିବା।
ଏଠି କେତେ ଗହଳି ଜାଣିଛ କି ନାଇଁ?
ଆଉ ଚାଲ ପଳେଇବା, ଗହଳି କଣ?
ଆଉ ଦର୍ଶନ କରିବନି ଆଉ ଯିବ କଣ ପାଇଁ? ଦୀପ ଦିଅନ୍ତୁ ଦିଟା।
30, 30, ଧର 50। କିଏ ଦେଇଥିଲା? ଧର।
ଦୀପ ଦଉନାହାନ୍ତି ଦିଟା।
କଣଟା ଦେବି?
15, 21।
ମନ୍ଦିର ବୁଲା ସରିଗଲା, ଆମେ ଯାଉଛୁ ଘରକୁ। ମାନସ ଭାଇ ଝିଅକୁ ନେଇକି ଗଲେ ହେରି। ମାନସ ଭାଇ ଝିଅକୁ ନେଇକି ଆଗରେ ପଳେଇଲେ।
କଣଟେ?
କଣ ହେଲା?
କଣ? କେତେ ଅଛି ରେ?
140 ନା କେତେ କଣ?
ଏଇଟା କଣ? ଏଇଠୁ ଆଣୁନ, ଏଇଠୁ ଆଣୁନ। ପିଜୁଳି ନଷ୍ଟ ହେଇଛି। ଏଇ ତରଭୁଜ ଗୋଟେ ଆଣୁନ, ତରଭୁଜ ଆଣୁନ, ତରଭୁଜ ଗୋଟେ।
ଏରା କି ତରଭୁଜ? ସେପଟୁ ଦିନ ଗୋଲ ତରଭୁଜ।
କାହିଁ ଏପଟ ଛୋଟ ଛୋଟ ଗୁରାକ। ବେଲ ଗୋଟେ ପାଚିଲାଟା ଦେଖୁନ। ମୋ ଝିଅ ବୁଲି ବୁଲିକି ହାରିଲେଣି, ଶୋଇପଇଲା।
କାହିଁକି?
ସେ ତରଭୁଜ ଖାଉଥିଲେ, ତାଠୁ କାହିଁ ଛଡ଼େଇଦେଲ ଯେ?
ସରିଗଲା ଏରା। ଥଣ୍ଡା ପୁରା ଶୁଣୁ ଶୁଣୁ ହେଇଛି।
ଏକ୍ସେସ୍ ଥଣ୍ଡା ହେଇଗଲାଣି ତାକୁ। ହଁ, ସେ ଆସିନାହାନ୍ତି ବା, ଆସିନାହାନ୍ତି। ତମେ ଖାଇବନି କି?
ଖାଇବି, ଦେଇ ସାରିଲା ପରେ ଖାଇବି।
ଆଶା କାଟିବ ତ, ଗରମ ଗରମ ଅଛି, ଖାଇବ।
କରିବି।
ଆସ ଆସ।
ଦେଖି ଦେଖି ଦେଖି, ନାଚ କଲୁ, ନାଚ କଲୁ, ନାଚ।
ଏତିକି ନାଚିବ।
ଏ ତଳି ଯିବୁ।
ଗଳି ପଡ଼ିବୁ ଏକାଥରକେ। କୋବିଟା କଣ କରିବ?
କୋବି ଟିକେ ଡାଲମାରେ ପଡ଼ିଲା ରାତି କୋବି ତରକାରୀ କରିବା।
ଏପଟେ ଦଉନ, ମୁଁ ଶାଗଟା ବାଛିଦେବି।
ବାଛିବ?
ଦେଇଦିଅ, ତମେ ପରିବା କାଟ, ଡାଲମା ପାଇଁ।
ତାହେଲେ ମତେ ଆଉ ଗୋଟେ ବେଲାରେ ଦେଲ, ପାଣି ଟିକେ ଦିଅ, ମୁଁ ପରିବା କାଟିବି। ତମେ ଶାଗ ବାଛିବ, ଏପଟେ ଲାଇଟ୍।
ବେଲା?
ହଁ।
ଟିକେ ରହ। ବାସନ ଥୋଇବାକୁ ନହେଲେ ଷ୍ଟାଣ୍ଡ ଆଣୁନ। ଏଇ ବଡ଼ଟା।
ସେଇଥିରେ ଦେ, ପ୍ଲେଟଟା ବି ଦେ।
ପ୍ଲେଟଟା ବି ଦବ?
ପ୍ଲେଟଟା ବି ଦିଅ, ସେଇ ବେଲାରେ ଟିକେ ପାଣି ଟିକେ ଦେ। ଏ ପୋଟଳ ଆଗରୁ ଖାଉନଥିଲେ, ଏବେ ଟିକେ ଖାଇବାକୁ ବହୁତ ପସନ୍ଦ କରୁଛନ୍ତି।
କଣ ପାଇଁ?
ଆଗରୁ ଖାଆନ୍ତିନି।
ୟାଙ୍କୁ ପୋଟଳ ବହୁତ ଭଲ।
ମତେ ପୋଟଳ ବହୁତ ଭଲ।
ମତେ କେବଳ ମାନେ ତରକାରୀ ଫରକାରୀ, ମୁଁ ସବୁଥିରେ ପଇଲେ ଖାଏ ଯେ। ଆଗରୁ ମୁଁ ବହୁତ ପନିପରିବା ବାଛୁଥିଲି, ଏବେ ଆଉ ଟୋଟାଲି ସବୁ ଖାଉଛି। ଏବେ ଆଉ କିଛି ବାଛା ବାଛି କରୁନି। ଏଇଟା କଣ ଫୋପାଡ଼ିବି ଟି ନା ଏଇଥିରେ ଆଉ କଣ ହବ?
ନା, ହେଇଗଲା, କିଛି ଦରକାର ନାହିଁ।
ଏଇ ଦରକାର ନାହିଁ। ଆଉ ଗୋଟେ ପନିକି କିଛି ଦଉନ, କାଟିଦେବି।
ନାଇଁ ନା।
ଏଇଟା ଫ୍ରିଜରେ ରଖିଦେବେ କି କଦଳୀ ହଙ୍ଗା?
ସବୁ କଦଳୀ ବି ପଣା ହବ ବା।
ସବୁ ଯାକ ପଣା କରିବା, ରଖିଦଉଛି ଅଧା।
ରଖିଦେବା ଯେ, କଦଳୀ କଣ ଫ୍ରିଜରେ ରହିବ?
ଓ ସରି, କଦଳୀ ନୁହଁ ମ, ଯୋଉ କଣ କୋଳି ହଙ୍ଗା ଆଣିଛନ୍ତି ନା କଣ?
ପିଜୁଳି।
କୋଳି, କୋଳି।
ଆଣିଛନ୍ତି?
ହଁ ବୋଧେ।
ଆମ୍ବ ଆଣିଛନ୍ତି।
ବାଡ଼ଉଛନ୍ତି ଆମର, ପଣା ହବ। ନଡ଼ିଆଟା ବାଡ଼େଇ ପାରୁନାହାନ୍ତି। ଗଣେଶ ପୂଜା, ସରସ୍ୱତୀ ପୂଜାରେ କେମିତି ବାଡ଼ଉଥିଲ କହିଲ? ଦାଦା, ମୁଁ କରିଥିଲା ହାତରେ ବାଡ଼େଇବି।
ଇଏ ଯାଇକି ଆଣିବେ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଦିଦି ଏଠି ରୋଷେଇ କରୁଛନ୍ତି।
ଇଏ ଯାଇକି ଆଣିବେ।
ମତେ ପଇଡ଼ ପାଣି ଭଲ ଲାଗେ, ନଡ଼ିଆ ପାଣି କଣ ପାଇଁ ଭଲ ଲାଗେନି କେଜାଣି। ପଣା ପାଇଁ ପ୍ରିପେୟାର କରୁଛନ୍ତି।
ନଡ଼ିଆ, କଦଳୀ।
ଯା, ସେଥିରେ ଅଙ୍ଗୁର ଗୋଟେ ବେଲାରେ ଧୋଇକି ଦେ। ନେଉନୁ।
ହଁ।
ଅଙ୍ଗୁର ଗୋଟେ ବେଲାରେ ଧୋଇକି ଦେ।
କାଇଁ ଯେ କୋଉଠି? ହୁଁ।
କଣରେ?
କଣ କହିଲ? ଓହୋ।
ଯାଉନୁ, ଅଙ୍ଗୁରଟା ଧୋଉନୁ।
ଯାଉଛି ବା। ବହୁତ ଭଲ। ଆମ ବୋଉ ଛୁଙ୍କ ଦବ ଯେ ଜିରା ଲଙ୍କା ଭାଜିକି ତାକୁ ଯୋଉ ଛେଚିକି ପକେଇ ତା ଉପରେ।
ମୁଁ ଏବେ ଏମିତି କରିଥାନ୍ତି, ଜିରା ନାହିଁ, କମ୍ ଅଛି।
ହଁ, ହଉ, କିନ୍ତୁ ବଢ଼ିଆ ଇଏ ହଉଥିଲା, ସ୍ମେଲ୍ ହଉଥିଲା, ପୁରା ଘରଟା ଇଏ ଆସିଗଲା। ଡାଲମା ହେଇଗଲା। ଏଇଟା କ'ଣ ଭଜା?
ଭଜା ହେଇଗଲା। ଏଥିରେ ଖାଲି ଶାଗ ଟିକେ ଭାଜିଦେଲେ ସରିଲା।
ତାତିଛି ତ।
କରିବ ଭିଡ଼ିଓ କି?
ହୁଁ।
ଖଟା କି ଶାଗ କାଟିବି ଯେ ବାରି।
ମାନେ ହଁ, ମାନେ ଜଣେ ଜଣେ ଗୋଟା ଶାଗ ପୁରା ଭାଜିଦେବେ। ମାନେ କିଏ ଗୋଟେ ଭାଜିଥିଲା, ମୁଁ କାହାଘର ଗୋଟେ ଖାଇଥିଲି, ଆମ ରିଲେଟିଭ କାହାଘର ଗୋଟେ। ଆମ ବୋଉ କିନ୍ତୁ କାଟିକି, ହୁଁ, ମୁଁ ଦେଖିଥିଲି, ଆମର କିଏ ଗୋଟେ ଆଣିଥିଲା, ଗୋଟା ଭାଜିଥିଲା, ଆମ ରିଲେଟିଭ, ଆମ ଏଇ ଖୋର୍ଦ୍ଧା ବାହାରେ ନା କିଏ କେଜାଣି। ଶାଗ କାଟି ବି ଜଣକୁ ଜଣକୁ ଆସିନି, ଜାଣିଛ କି ନାଇଁ?
ଏମାନଙ୍କୁ କଣ କେମିତି ରଖିବା ପାଖରେ କହୁଛ? ଦେହ ଖରାପ ହବ ତ 30।
ଶୁଖିଲା ଲଙ୍କା ପକେଇଲନି? ଶୁଖିଲା ଲଙ୍କା।
ମୋର କାଲି ସକାଳୁ ପଚାରିଦେବି, ଆସିଲ ନା ନାଇଁ କି କଣ ପଚାରିବି।
ରାବିଡ଼ି ଟିକେ ହେଇଥାନ୍ତା, ଛେନାପୋଡ଼।
ହୁଁ, ଛେନାପୋଡ଼ ନା କଦଳୀ?
ଆଉ କଣ?
ଥୋଉନ।
ଜାଣିନ, ମେନ୍ ଜିନିଷ ଛେନାପୋଡ଼।
ତମେ ଆମେ ଗାଁ ପଣା ପିଉଛୁ କି?
ରାବିଡି କଥା ଛାଡ, ଛେନା ନିହାତି। ଛେନା ଶଳା ତ ଦୋକାନ ଖୋଲି।
ଆର ବର୍ଷକୁ ଆଉ କଣ ପାଇଁ ଯିବ? ସରିଲା ତ ତମର ସରିଲା। ଥରେ ଯାତି ହଁ ବର୍ଷା କଲା ସରିଲା। ହଁ। ନା ନା, କିଛି ଦରକାର ନାହିଁ, ତମେ ଯାଚ।
ହଉ, ହଁ।
ଏ ପିଲା କଣ ହଉଛି ବ?
ତାକୁ ଦେଇଦିଅ ମୋବାଇଲଟା, ଖାଇଲା ବେଳେ।
ହୁଁ।
ସେଇ କଥା ମୁଁ କହୁଛି। ସେମାନେ ନ ଆସେ ନାହିଁ, ଆଉ ମୁଁ ଆଉ କଣ କରିବି?
କଣ ବାଧ୍ୟ କର, ଜୋର ଜବରଦସ୍ତି କରିବ ଆସ ବୋଲିକା। ସେ ନିଜେ ଜାଣିବା କଥା, ମୋ ପୁଅ ବୋହୂ ଏଠି ଅଛନ୍ତି, ମୁଁ ଯିବି ବୋଲିକା। ଯେତେ ରୁଟି ଖାଇବୁ।